ଅଗ୍ନି ବିପନ୍ନ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ, ପତ୍ରପୁର। ଆମେ ସବୁ ଅସହାୟର ସାଥୀ ଆହ୍ୱାନ ସମଗ୍ର ଓଡ଼ିଶା ସେବା ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବେଲତଳ ଗ୍ରାମର ଦିଲୀପ ଅଧିକାରୀଙ୍କ ଗତ 2 ଦିନ ତଳେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟି ତିନି ବଖରା ବାସଗୃହ ସମ୍ପୂର୍ଣ୍ଣ ପୋଡ଼ି ଭସ୍ମୀଭୂତ ହୋଇଯାଇଥିବା ବେଳେ ଘରେ ଗଚ୍ଛିତ ଥିବା ଧାନ, ଚାଉଳ, ବିରି, ମୁଗ, ଟଙ୍କା ପଇସା, ସୁନା, ରୂପା, ଆସବାବପତ୍ର ଯାହା ସବୁ ଥିଲା ତାହା ସମ୍ପୂର୍ଣ୍ଣ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ପିନ୍ଧିଥିବା ବସ୍ତ୍ର ଖଣ୍ଡେ ଛାଡ଼ିଦେଲେ ଆଉ କୌଣସି ଜିନିଷପତ୍ର ଉଦ୍ଧାର କରିପାରିନାହାନ୍ତି। ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ପରିବାର ବେସାହାରା ହୋଇଯାଇଛନ୍ତି। ତେବେ ଏଭଳି ଏକ ଦୁଃଖଦ ଖବର ଶୁଣିଲା ପରେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ ପରିବାରର ସଭାପତି ଚନ୍ଦନ କୁମାର ମହାରଣାଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କ ସାହାଯ୍ୟ ସହଯୋଗରେ ଆଜି ଉକ୍ତ ଅଗ୍ନି ବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି ତାଙ୍କୁ ଟିକେ ସାନ୍ତ୍ୱନା ଦେବା ସହିତ 2 ମାସର ରାସନ ସାମଗ୍ରୀ ସହିତ ବସ୍ତ୍ର, ପାଲ, ବାଲ୍ଟି, ସର୍ଫ, ମଗ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଉକ୍ତ ଟ୍ରଷ୍ଟ ତରଫରୁ ସ୍ଥାନୀୟ ପ୍ରଶାସନ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନିବେଦନ କରି କହିଛନ୍ତି, ଏହି ଅଗ୍ନି ବିପନ୍ନ ପରିବାରଙ୍କ ବିପଦ ସମୟରେ ତାଙ୍କୁ ଗୋଟେ ବାସଗୃହ ସହିତ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ। ଆଜିର ଏହି ଘରପୋଡ଼ି ପ୍ରୋଗ୍ରାମରେ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ ପରିବାର ତରଫରୁ ସଭାପତି ଚନ୍ଦନ କୁମାର ମହାରଣାଙ୍କ ସମେତ ଆଶିଷ କୁମାର ସାହୁ, ରଜତ ରଞ୍ଜନ ବେହୁରା, ସଞ୍ଜୟ କୁମାର ପଣ୍ଡା, ଶିଶିର କୁମାର ସେଣ, ଅମର କୁମାର ମଲ୍ଲିକ ଉପସ୍ଥିତ ଥିଲେ। ଏହିଭଳି ଏକ ମାନବୀୟ ମୂଲ୍ୟବୋଧର ପ୍ରମାଣ ସ୍ୱରୂପ ଆମେ ସବୁ ଅସହାୟର ସାଥୀ ଆହ୍ୱାନକୁ ପ୍ରମାଣିତ ପୂର୍ବକ ସେବା କାର୍ଯ୍ୟକୁ ସ୍ଥାନୀୟ ଗ୍ରାମବାସୀ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟର ଭୂୟସୀ ପ୍ରଶଂସା କରିବା ସହିତ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା ତଥା ପ୍ରତ୍ୟେକଟି ସଦସ୍ୟଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଟିଭି।